Hello guys.
କ'ଣ ଯୋଉ କହିଥିଲି ଆପଣମାନଙ୍କୁ, ସେମାନେ ଦୁଇ ଜଣ ଯାକ ପାଇଁ ଗୀଫ୍ଟ ନେବାର ଅଛି, ତ ସେ ଜିନିଷଟା ନେବୁ। ପୁରା କାଦୁ ହେଇଗଲି ଅଟୋ ଘରେ ଆଉ ଯିବିନି ରେ।
ତମେ ଚିଟିଂ କରୁଛ।
ମୁଇଁ ଚିଟିଂ? ଗଲେ ଖାଲି ସବୁବେଳେ ଫୋନ ଦେଖିଲା, କେତେବେଳେ ତାର ଫୋନ ନାହିଁ। ହଉଛି ଆମ କ'ଣ ଆମ ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କର ଜନ୍ମଦିନ। ହାପି ବର୍ଥଡେ ମା। Hey guys, I'm Barsha. Welcome to my YouTube channel Barsha Sahu Lifestyle. Actually Rakhi Purnima ଦିନ ଆଜି ହେଉଛି, ରାକ୍ଷୀ ପୂର୍ଣ୍ଣିମାର ତା ପରଦିନ। ତ ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ କହିଥିଲି କି ମୋତେ ରାକ୍ଷୀ ପୂର୍ଣ୍ଣିମା ସରିଲା ପରେ ଉପରବେଳା ଟିକେ ବୁଲେଇ ବୁଲା ନେବ ଯୁଆଡ଼େ ହେଲେ। ତ ଆମ ଅନୁଗୁଳରେ ହିଁ ବୁଲେଇ ନିଅ ଟିକେ ଯୁଆଡ଼େ ହେଲେ। ହେଲେ ବି ଏମାନେ ନେଇନଥିଲେ, କାରଣ ବର୍ଷା ଉପରବେଳି ବି ହେଉଥିଲା, ଏମିତିରେ ବର୍ଷା ବି ହେଉଥିଲା ଆଉ ମୋ ଦେହ ବି ଟିକେ ଠିକ୍ ଠାକ୍ ଲାଗୁନଥିଲା। ସେଥିପାଇଁ ଆମେ ବୁଲିବା ପାଇଁ କୁଆଡ଼େ ବି ହେଲେ ଯାଇନଥିଲୁ। ଯେମିତିକି ଆପଣମାନେ ଦେଖିଲେ କି ନନା ମୋତେ କିଛି ଗୀଫ୍ଟ ଦେଲା, ସେମିତି ମାନେ ରଶ୍ମି, ପୂଜା, ଟିନା ଏମାନେ ବି ତ ନନାର ଭଉଣୀ ନା, ସେଇନା ପାଇଁ ତ ଆମେ ଅଲରେଡ଼ି ଆଗରୁ ଗୀଫ୍ଟ ଆଣି ସାରିଥିଲୁ। ଟିନା ତ ଗୀଫ୍ଟ ୟା ଭିତରେ ଅଛି, ତ ଗୀଫ୍ଟ ତମ ଘରଟା ନେନା ଦେଇଦେବି। ଆଉ ସରି, ତୁ ମୋତେ କହୁଥିଲୁ କି ତୋ ଶାଶୁ ଘର ଠିକି ଯିବା ପାଇଁ, ଆଉ ଏମିତିରେ ବି ତୁ ଦେଖୁଛୁ ତ ବର୍ଷା ଟୋଟାଲ ବି ହେଲେ ଛାଡ଼ୁନି, କେମିତି ଆମେ ଯିବୁ ତୋ ଶାଶୁ ଘର ଟିକେ ଯାଇ ବି ପାରିବୁନି। ଆଉ ତମ ଘରଟା ଗୀଫ୍ଟ ଦେଇ ଦେଇଥିବି, ଯେବେ ତୁ ଆସିବୁ ସେବେ ନେଇକିନା ଯିବୁ ଭାରି, ହେଲା? ଆଉ ତୋତେ କେମିତି
ତୁଇ ତ ଆଇଲୁନି ରାକ୍ଷୀ ପିନ୍ଧେଇ ଏଥର।
ହଁ, ହେଇ ଯୋଗୁ ତୋ ଗୀଫ୍ଟ ବି ଆମେ ନେଇନା ତମ ଘରେ ଦେଇଦେବୁ, ହେଲା? ତୋ ଶାଶୁ ଘର ତ ଯିବୁନି ନନା, ସେଥିପାଇଁ ରାଗିଛି ତତେ, ତୁ ଏଥର ଆଇଲୁନି। ଆଉ ପୂଜା ଆଉ ରଶ୍ମି ପାଇଁ ବି ସେମାନେ ବି ତ ମନ ଦୁଃଖ କରିବେନି। ସେମାନଙ୍କୁ ସେମିତି ନନା ମଜାକରେ, ମାନେ ସେତେବେଳେ ସେମିତି ମଜାକ ଥିଲା। ଏମିତିରେ ବି ନନା ସବୁବେଳେ ପୂଜା ଆଉ ରଶ୍ମି ସହ ହିଁ ମଜାକ ସବୁ ଟାଇମ୍ରେ କରେ। ଆଉ ରଶ୍ମି, ତୁ ଯୋଉ ସବୁବେଳେ ଭାବୁଛୁ କି ନନା ଖାଲି ବର୍ଷା ଦିକି ଭଲ ପାଇତି ଆଉ ଆମକୁ କେତେବେଳେ ବି ହେଲେ ଭଲ ପାଇତିନି, ଏ କଥା ଜମା ବି ହେଲେ ନୁହଁ। ସମସ୍ତଙ୍କୁ ସେ ଭଲ ପାଏ, ତୋତେ ବି ଭଲ ପାଏ, ପୂଜାକୁ ବି ଭଲ ପାଏ, ମୋତେ ବି ଭଲ ପାଏ, ତିନି ଜଣ ଯାକ।
ତତେ ଟିକେ ବେଶୀ ଯେ ତୋ ସହ ହେଇଥିପାଇଁ ଖେଣ୍ଟିଆ ନାଗେ।
ହେଲା, ତୁ ଏତେ ଆଉ ସବୁବେଳେ ଦୁଷ୍ଟାମି କାମ କରନି କି ଭାବେନି ଯେ ନନା ମୋତେ ଭଲ ପାଉନି। ତ ସେମାନେ ଦୁଇ ଜଣଙ୍କ ପାଇଁ ବି ଆଜି ଗୀଫ୍ଟ ଆଣିବା ପାଇଁ ଯିବା। ଆଉ ମୋତେ ଏମାନେ ନନା ହେରିକା ଟିକେ ବୁଲେଇ ନେବେ। ଆଉ ହଁ, ଆଜି ହେଉଛି ଆମ କ'ଣ ଆମ ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କର ଜନ୍ମଦିନ। ହାପି ବର୍ଥଡେ ମା। ତ ଯିବା ବୁଲି ଯିବ ଟିନାହର ଘର। ଆମେ ଟିନାହର ଘରଟେ ତା ଗୀଫ୍ଟ ଦେଇ ଦେଇକି ଯିବା। ନନା ବାହାରେ ଠିଆ ହେଇଥିବ, ମୁଁ ଦେଇ ଦେଇକି ଆସିବି। ଆଉ ନିଲ ଟିନା ଆଇଲେ ସିନା ଆଇବି। ଟିନା ଘରେ ଆମେ ଗୀଫ୍ଟ ତାର ଦେଇ ଦେଇକିନା ଆସିଲୁ ଭାରି। ଆଉ ଏବେ ଯିବା ସିକୁଣ୍ଡାକୁ ନେଇକିନା ମାର୍କେଟ ଆଡ଼େ ଟିକେ ବୁଲାବୁଲି କରିବା ପାଇଁ। ତ ପାଗ ଏବେ ବି ବହୁତ ଖରାପ ଅଛି, ଆପଣମାନେ ତ ଦେଖିକି ଜାଣିପାରୁଥିବେ କି ପାଗ କୋଉ ଟାଇପର ଅଛି। ଏଇ ପେନ୍ଦ୍ରାଡ଼ିକି ଧରିକିନା ଆମେ ତା ଘରଠୁ ଆସିଲୁ ଭାରି। ଆଉ ଏବେ ଜଷ୍ଟ ଆସିକିନା ପହଞ୍ଚିଛୁ କୋଉଠି? ଏଇଟା ତ ଉଲ୍ଟା ଉଲ୍ଟା ଆପଣମାନଙ୍କୁ ଦେଖାଯାଉଥିବ।
ଉଲ୍ଟା ମୋବାଇଲଟା ଉଲ୍ଟେଇ ଦେବେ।
ହଁ, ଇକୋ ପାର୍କରେ ତ ଯିବା, ଟିକେ ଫାଷ୍ଟ ବୁଲିବା, ତାପରେ ହେଠୁ ଯାହା ଯାହା ମୁଁ ଆପଣମାନଙ୍କୁ ଫାଷ୍ଟ ନା କହିଥିଲି ତା ତା ସବୁ କାମ କରିବା। ଯିବା। ଆସ।
ଆଉ ହଁ, କେହି କହିବନି ଯେ ଏଇଟା ମୁଁ କାଲି ପିନ୍ଧିଥିଲି, ଆଜି କଣ ପାଇଁ। ଏଇଟା ମୁଁ ସଫା ଏତେ ଭାଇ ବର୍ଷା ଟାଇମରେ କରିପାରୁନି, ହେଲା। ହଁ, 3 ଦିନ ହେଲା ପିନ୍ଧିଥିଲି।
ହଉ ଚାଲ।
ଆଉ ଖସି ଆସ, ଖସି ଆସ।
ଖସୁନି, ଖସୁନି।
ଖସିବନି ତ ଓହ୍ଲେଇଆ।
ଆମେ ଇକୋ।
ପାର୍କରେ ଆସିକିନା ପହଞ୍ଚିଗଲେ। ମାନେ ବୁଲେଇବାର ଜାଗା ତ ଏମିତି ସବୁ ଜାଗା ମତେ ବୁଲେଇ ସାରିଛି ଅଲରେଡ଼ି ଆମ ଅନୁଗୁଳରେ ଯାହା ଯାହା ବି ଅଛି। ମୁଁ କହିଲି ନାହିଁ, ଯେହେତୁ ଚାଲ ଯିବା ଟିକେ ଇକୋ ପାର୍କ, ଏତେ ଦିନ ପରେ ବୁଲିକିନା ଆସିଥିଲେ, ତ ଆଜି ଚାଲ ଯିବା ଟିକେ ଇକୋ ପାର୍କ ବୁଲିକି ଆସିବା। ଆଉ ଏଇଟା ହେଉଛି ନୂଆ, ଏଇଟା ଆମେ ବନେଇବା ଟାଇମ୍ରେ ନଥିଲା। ଯେବେ ବି ଆମର ଯୋଉ ଇକୋ ପାର୍କର ବ୍ଲଗ୍ଟା ପଡ଼ିଥିଲା, ଯଦି ଆପଣମାନେ ଦେଖିନଥିବେ ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦେବେ। ତ ଏଇଟା ବନା ହେଇଛି ନୂଆ। ଏଇଟା କ'ଣ?
ଏଇଟା ଇଣ୍ଡଷ୍ଟ୍ରିଆଲ, ଅନୁଗୁଳ ହେଲା ଇଣ୍ଡଷ୍ଟ୍ରିଆଲ ଏରିଆ ଯେହେତୁ, ସେଥିପାଇଁ ଏଇଟା।
ହଁ, ତ ଅନୁଗୁଳ ଯେହେତୁ ଆମର ଇଣ୍ଡଷ୍ଟ୍ରିଆଲ ଏରିଆ, ସେଥିପାଇଁ ଏଇଟା ବନା ହେଇଛି। ଆସ ଯିବା, ସେ ଯୋଉ ବୋଟିଂ ଯୋଉ ପଟେ ହୁଏ ସେଇପଟିକି। ସେପଟେ ଦେଖିବା କେତେ ପାଣି ଅଛି କ'ଣ, ସେଇ ଜିନିଷଟା ଫାଷ୍ଟ ଦେଖିବା। ତାପରେ ହେଠୁ ଆଉ ଯାହା ଯାହା ବି ସବୁ ଆଉ କ'ଣ ଚେଞ୍ଜେସ୍ ହେଇଛି, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲ। କେତେ ପୁରା ତଳେ ଥାଏ ଦେଖିପାରୁଥିବେ, ମାନେ ପୁରା କେତେ ପାଣି ଅଛି। ଏଇ ତଳକୁ ଯାଆନି କହୁଛି।
ଏରିଆଟା ଅଲଗା ପ୍ରକାର।
ହଁ, ଏରିଆଟା ପୁରା ଆଗକୁ ଗୋଟେ ଅସମ ଟାଇପର ଥିଲା ନା, ଏଇନେ ଗୋଟେ ଅଲଗା ଟାଇପର ଅଛି। ଯେହେତୁ ବର୍ଷା ଦିନ ନା, ସେଥିପାଇଁ ସବୁଆଡୁ ଟିକେ କାଲୁ କାଲୁ ହେଇଯାଇଛି।
ଡଙ୍ଗା ବନେଇକି ଖେଳିବି।
ଖେଳୁନୁ କି କାଗଜ ଡଙ୍ଗା ବନେଇକିନା? ଆକ୍ଚୁଆଲି ଆସିଥିଲୁ କ'ଣ ଇକୋ ପାର୍କ ବୁଲାବୁଲି କରିବା ପାଇଁ, କିନ୍ତୁ ବର୍ଷା ହଉଛି, ସେଥିପାଇଁ ଗୋଟେ ଜାଗାରେ ବସିଛୁ। ଦେଖ, ଏମାନେ ଦିଟି ଯାକ ଏଇଟା ବସିଛି, ମୁଁ ବି ଏଇଟା ବସିଛି। ବର୍ଷା ଏମିତି ବାହାରେ ପଡୁଛି।
ବର୍ଷା ହେଇଗଲା। ଆକ୍ଚୁଆଲି ଶୁଣ ଶୁଣ ଶୁଣ, ମୁଁ ଏଇ ଘରୁ ଯେତେବେଳେ ବାହାରିଲି,
କୁହ କୁହ।
ସେତେବେଳେ
ଭାବିଲି ଏତେ ମାନେ ବର୍ଷା ହଉଛି, ଏତେ ଦିନ ହେଲାନେ, ଆକାଶଟା କେମିତି ପରିଷ୍କାର ପୁରା ହେଇଗଲା ଆଉ ଖରା ଟିଆ
ପାଗଟା
ବର୍ଷା ବୋଧେ ହବନି ଆଉ।
କାଟିଲା ନେ। ମୁଁ ଆଉ ସରିଲା, ଆଉ ବର୍ଷା ହବନି, ଆଜିଠୁ ଆମ ପାଳି, ଆଉ ଆମେ ବୁଲିବୁ ଖାଲି।
ଆମ ପାଳି।
ଆଉ
ଦେଖିଲା ବେଳକୁ ବର୍ଷା ହିଁ ହେଇଗଲା। ଏନେ ପୁଣି ଚାରିଆଡୁ ପାଗ ପୁରା ଅନ୍ଧାରିଆ ଅନ୍ଧାରିଆ ହେଇଯାଇଛି। ଆଉ ମାନେ ସେଥିପାଇଁ ଆମେ ଆଉ ବୁଲିବା ପାଇଁ ସିଆଡେ ଯାଇନୁ।
ରିଙ୍ଗ ଲାଇଟ୍।
ଏଇଟା ଗୋଟେ କ'ଣ ସେଟା ଘର ଭଳିଆ ଅଛି।
ଘରଟା ଭଳିଆ।
ଏଇଟା ଛତୁ ଭିତରେ ରହିଯିବ।
ହଁ, ଛତୁ ଭିତରେ ଏଇଟା ଏଇଠୁ ରହିଯାଇଛୁ।
ଆକ୍ଚୁଆଲି ମୁଁ ମାମୁଁ ଘର ଠିକି ଆମେ ଯାଇଥିଲୁ ୟାକୁ ଆଣିବା ପାଇଁ, ସେଇଟା ନାନୀ କହିଲା ବର୍ଷାକୁ ଧରନା ବୁଲୁଛୁ ବୋଲି ସବୁବେଳେ ବର୍ଷା ହଉଛି।
ହଁ,
ବର୍ଷା ହଉଛି।
ସତରେ ତ ଆଉ ଟିକେ ଜଷ୍ଟ ଆଉ ମାନେ ଟିକେ ବେଶୀ ବେଶୀ ପଡୁଛି ତ, ମାନେ ତଥାପି ବି ମାନେ କଣ କାଲିକି ଭ୍ୟାକ୍ସିନ ହିଁ ନେଇଛୁ ଆମେ ଦି ଜଣ ଯାକ, ଥାର୍ଡ ଡୋଜ ନେଇଛୁ।
ଆମେ ସବୁ ଥାର୍ଡ ଡୋଜ ନେଇଛୁ ଭ୍ୟାକ୍ସିନ ଦି ଜଣ ଯାକ, ଜ୍ୱର ହେଇଯିବ ନା, ବୁଷ୍ଟ ଡୋଜ।
କଣ Boost dose. ତ ଏଇ ହାତଟା ପୁରା ମୋର ଏକଦମ ପୀଡ଼ା ହେଇଯାଇଛି, ତଥାପି ବି ଆଇବା ପାଇଁ ପଡୁଛି, ଭିଡିଓ ବନେଇବା ପାଇଁ ପଡୁଛି।
ଉଠେଇ ହଉନି। ଆଉ ତାପରେ ଜ୍ୱର ହେଇଯିବ ବର୍ଷାରେ ଭିଜିଲେ।
ହଁ, ତ ସେଇଥିପାଇଁ ଆମେ ଭିଜୁନୁ। ତାପରେ ବି ମୁଇଁ ପୁରା ଘରେ ଯଦି ଟିକେ ସମୟ ପାଇଁ ବି ଶୋଇ ରହୁଛି, ତାହେଲେ ମତେ ଯେମିତି ବହୁତ ଜୋରେ ଜ୍ୱର ହେଇ ଆସିଲା ଭଳିଆ ଲାଗୁଛି ନା, ସେଥିପାଇଁ ବେଶୀ ଟାଇମ୍ ଏମିତି ଘରେ ଶୁଆଶୁଇ କରୁନି କି କିଛି ନାହିଁ। ଆଉ
କାଲି ରାତି 2ଟାରେ ୟା ଛାତି ପେନ୍ ପୁଣି ହଉଥିଲା।
ହଁ, ଆଉ ମୁଣ୍ଡ ବି ବୁଲଉଥିଲା। ହଉ ଛାଡ଼, ବର୍ଷାରେ ହିଁ ଭିଡ଼ିଓ ବନେଇବା ପାଇଁ ପଡୁଛି, ଆପଣମାନଙ୍କ ପାଇଁ କଷ୍ଟ କରିବା ପାଇଁ ତ ପଡୁଛି, ତ କଣ କରିବା,
ବର୍ଷାରେ ଭିଜି ଭିଜି ଆକ୍ଚୁଆଲି। ତାଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ
ସମସ୍ତେ।
ସମସ୍ତଙ୍କ ପାଇଁ। ଇଏ ତ ଯୋଉଠିକି ଗଲେ ଖାଲି ସବୁବେଳେ ଫୋନ ଦେଖିଲା, କେତେବେଳେ ତାର ଫୋନ ଟି ନାହିଁ ଯା ଇଆଡେ।
ହଁ। ତମେ ଚିଟିଂ କରୁଛ ହେଲା, ତମେ ଚିଟିଂ କରୁଛ।
ମୁଇଁ ଚିଟିଂ
ତମେ କଥା
ଦେଖେ ଦେଖେ, ସେ ତାକୁ ପେଲିଦେଲେ ତାର ହାତ ଆଡ
ଏଇଠି ହିଁ ମାରା ହେଇଛି, ଏଇଟା ହିଁ ଚାଳି ଦଉଛି।
ସରି ଏଇଟା ସରି ସରି।
ସରି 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 ସରି।
ଆପଣ ଏଇଟା ପିନ୍ଧିଛି କଣ?
ଏଇଟା ଏଇ ତଳ ଯାକ ପୁରା ପୁରା ହେଇଛି ଏଇ ଯାକ ବୋଲି।
ହଉ, ସରି ସରି।
It's okay, ଭାଇ ବୋଲି କ୍ଷମା କରିଦେଲି। ରାକ୍ଷୀ ଯେହେତୁ ଯାଇଛି, ରାକ୍ଷୀ ପୂର୍ଣ୍ଣିମା ଯୋଗୁଁ ଏମାନେ ମତେ ବୁଲେଇ ଆଣିଛନ୍ତି, ସେଇଥିପାଇଁ କ୍ଷମା କରିଦେଲି, ନହେଲେ ରାଗି ଥାଇଛି।
ଆଉ ନହେଲେ ଆଉ ନହେଲେ ହଉ, ତମକୁ ଲଲିପପଟା ଦେଇକି ଏ ରାଗଟା କମେଇ ତ।
ହଉ ତାହେଲେ କଣ କହିଲେ, ମାନେ ଆଉ ଟିକେ ଟିକେ ବର୍ଷା ଯଦି ଛାଡିଯିବ ତାହେଲେ ହିଁ ଏଠି ବୁଲାବୁଲି କରିବା, ନହେଲେ ନାହିଁ ଘରକୁ ପୁଣି ଯିବା ବାହାରି, କଣ କରିବା।
ଏଥିପାଇଁ ଲେଖା ହେଇଥିବ, ଦେଖିବୁ 30 ମିଟର, 15 ମିଟର ଏମିତି ଲେଖା ହେଇଥିବ ହେଲା।
ହଁ, ତ ଦେଖ ଏବେ ବର୍ଷା ଛାଡି ଯାଇଛି, ଆମେ ଟିକେ ଯିବା ସିଆଡେକୁ ବୁଲି ଦେଇକିନା ଆସିବା।
ଏତିକି ମିଟର ଭିତରେ ରହିଲେ ତାକୁ ଅନୁଗୁଳ 200 ପାଣି ପଇବ।
ଆଉ ଏଇନା ମୁଁ ଆକ୍ଚୁଆଲି କଣ ଭାବୁଥିଲି କହିବି କି, ମୁଁ ଭାବୁଥିଲି କି ବର୍ଷା ଯେହେତୁ ହେଇଛି ମାନେ ସବୁ ଜାଗା ବହୁତ ପୁରା ଘାସ ଫାସ ବହୁତ ଜୋରେ ହେଇଯାଇଥିବ, କିନ୍ତୁ ନା, ସବୁ ଜାଗା କଟିଂ ହଉଛି ଆଉ ସଫା ବି କରାଯାଉଛି ଏବେ, ମାନେ ସବୁ ଜାଗା ସଫା ବି ହେଇଯାଇଛି।
15 ମିଟର ମାନେ 150। ମିଟର ମାନେ 150, ଅଧିକ ମାନେ 200, ମାନେ 15 ମିଟର। ହଁ, ଏତେ ବାଟରେ ପ୍ୟାଣ୍ଟ ଯଦି ମୋବାଇଲ ବୁଡ଼ିକିନି ରହିଲା, କିଛି ହବନି।
ଆଉ ଚାଲ ସେଇପଟୁ ଟିକେ ବୁଲି ଦେଇକିନା ହିଁ ପଳେଇ ଆସିବା। ତାପରେ ସେଠୁ ଏଇଟା ନା ଆକ୍ଚୁଆଲି ଆମେ ଏବେ ଜାଣିବା ପାଇଁ ପାଇଲୁ କି ମାନେ ଏଇ ଇକୋ ପାର୍କର ପୁରାପୁରି ପାର୍କ ଆଉ ସେ ଯାହା ବି ସବୁ ଏଇଠି ଅଛି କଣ ସବୁ ଖାଇବା ଜିନିଷ କି ଯାହା ବି ପାର୍କ, ପୁରା ପାର୍କଟା ହିଁ ମଙ୍ଗନିଜ ନେଇଛନ୍ତି ଏବେ।
ମଙ୍ଗନିଜ ଆମର ସେ ଚିହ୍ନା ନା
ମଙ୍ଗନିଜର ଅନର ଯିଏ ମାନେ ସିଏ ହିଁ ନେଇଛନ୍ତି 3 ବର୍ଷ ପାଇଁ।
ସେ।
ଏଇଟା କଣ ସବୁ ହୁଏ ନା, ମାନେ ମ୍ୟୁନିସିପାଲିଟି ଥ୍ରୋରେ କ'ଣ ଯେମିତି ସବୁ ଜିନିଷ ନିଆଯାଏ, ଏତିକି ବର୍ଷ ପାଇଁ ସବୁ ଟେଣ୍ଡର ପଡ଼େ।
ଟେଣ୍ଡର ପଡ଼େ।
ତ ଏଥର ମଙ୍ଗନିଜ ଏଇଟା ଟେଣ୍ଡର ବୋଧେ ନେଇଛନ୍ତି। ସେ ତ ଆମକୁ କହିଲେ, କାରଣ ସେ ଆମର ଚିହ୍ନା ନା, ସବୁବେଳେ ମଙ୍ଗନିଜ ଆମେ ଦୌଡୁଛୁ ସେଇଥିପାଇଁ। ତ ସେ ଆମକୁ ଡାକିଥିଲେ ଯେ ଆମେ ଏଠି ଥିଲୁ, ତ ନନାଙ୍କ ସହ କଥା ହଉଥିଲା ବୋଲି ଆମେ ପୁଣି ପଳେଇ ଆସିଲୁ। ତାପରେ ଏବେ ପୁଣି କ'ଣ ବର୍ଷା ହଉଛି, ତ କିଛି ଥଣ୍ଡା ଜିନିଷ ଖାଇବା ପାଇଁ ଇଚ୍ଛା ନାହିଁ। ଧୂଳି ଅଛି। ଧୂଳି ଅଛି।
ଧୂଳି ଅଛି। ଓ ଭାଇ।
କାଦୁଅ ଆକ୍ଚୁଆଲି ହେଇଯାଇଛି, ଖାଲି ଧୂଳିଟା ଅଛି ବୋଲି। ଆଉ ମୁଁ ପୁଣି ଏଇଟା କ'ଣ କହିଲି, ସେଇ ଛୋଟ ଘରେ ଆଉ ଯିବିନି ରେ।
ମାନେ ଗୋଟେ ଗୀତ ଗାଇଦେବ ନାଇଁ?
ଆଉ ମୁଁ ନିଜେ ନିଜେ ଗୋଟେ ସିଙ୍ଗର, ଆଉ ନିଜେ ନିଜେ ନାହିଁ, ମନେ ମନେ bathroom singer.
Bathroom swing.
ये अच्छी बात नहीं।
अच्छी बात नहीं है, लेकिन इसमें पानी है पूरा, कैसे बस ठेगी।
इसको साफ करके
ଦୋଳି ଖେଳିବ ବୋଲି ଜଣେ ଦୋଳି ଖେଳିବ ବୋଲି ଜଣେ ସଫା କରିନା ବସୁଛି ଆଉ।
ଯାହା ହଉ।
ୟାର ତ ଏତେ ୱେଟ୍ ଯେ ଟିକେ ଠେଲି ଦେ ରେ ପୁଣି। ମୁଁ ଠେଲି
ସେ ଠେଲି ହବ।
ଗୁଡ଼ଟା
ହଁ। ଏ ଭାଙ୍ଗି ମାରିବ ଯଦି ମରିଯିବ।
ଭାଙ୍ଗିବନି। ଏ ଆଉଛି ଦୋଳି ଖେଳିକି, ମାନେ ଏତେ କାଦୁ ପୁଣି ହେଇଯାଇଛି, ଏକରେ ଦଡ଼ିକି ଟିକେ ଟିକେ ଚପଲ ପିନ୍ଧିକିନା ହଉ।
ପଇଲେ ପଇଲେ ପଇଲେ।
ଆଜା ଆଜା।
ଏ ପୁରା କାଦୁ ହେଇଗଲି।
କାଦୁ।
ତାପରେ କଣ କହିଲେ ମତେ ନା, ସମସ୍ତେ ଯେମିତି ହିଲ୍ ପିନ୍ଧନ୍ତି, ହିଲ୍ ପିନ୍ଧିଲେ ତଳଟା ହିଁ କାଦୁଅ ହବ, ଆଉ କୋଉ ଆଡୁ କାଦୁଅ ହବନି। ତ ମତେ ହିଲ୍ ପିନ୍ଧିବା ପାଇଁ ଭଲ ଲାଗେ, ବାକି ମୁଁ
କିନ୍ତୁ ସେ କେବେ ପିନ୍ଧନି।
ବଟମ
କେବେ ପିନ୍ଧିନି। ତାପରେ ଚାଲି ବି ପାରିବି କି ନାହିଁ ତା ବି ଠିକ ନାହିଁ। ଏ କୁହ।
ଏଡ଼େ କୂଅ ନାହିଁ, ଏଟା ଏଡ଼େ ବନା ହେଇଛି ଷ୍ଟାଇଲ।
ଛୋଟିଆ ଘରଟା ପରା। ଷ୍ଟାଇଲଟା।
କୂଅରୁ ତେଣ୍ଟା ବାହାର କରାହେଇଛି, ପାଣି ବାହାର ହବ।
ଓହୋ, ଏଇ ଯୋଉ ଆଗ ଏଇ ଘରଟା କରାହେଇଥିଲା ବି, ଢିଙ୍କି ଫିଙ୍କି ସବୁ କରାହେଇଥିଲା।
ହଁ,
ଗୋଟେ କଥା ହେଲା, ଆଗରୁ ଆମେ ଏତେ ବି ବୁଲାବୁଲି କରୁନି, ସବୁବେଳେ ଘରେ ହିଁ ରହୁ। ମୁଁ କିଛି ଦେଖିନଥିଲି, କିଛି ଜାଣିନଥିଲି। ଏଇନା କିନ୍ତୁ ସବୁବେଳେ ବୁଲିବା ପାଇଁ ଖାଲି ଇଚ୍ଛା ହଉଛି। ଏମାନେ ମତେ ବୁଲେଇ ବୁଲେଇ।
ଆଉ ବୁଲେଇବାନି ରେ।
ଏ ଏ ଏ
ଗଲା ଘରେ ଓଏ ନାଚ ରୋଷେଇ କରିବ।
ଚାଲ ଯିବା ଚାଲ। ଏବେ ବି ବର୍ଷା ହଉଛି ନା, ଟିକେ ଜଷ୍ଟ ଛାଡି ଯାଇଥିଲା, ଆମେ ହେଇ ଭିତରେ ବୁଲି ପଇଲୁ, ପୁଣି ବର୍ଷା ହେଲାନି। ଆଉ କେମିତି କଣ କରିବା କେଜାଣି। ତ ଚାଲ ଯିବା, ମୋ ଗୋଡ ଆଗ ଧୋଇ। ବର୍ଷା ଛାଡିବାର ତ ଜମା ବି ହେଲେ ନା ନଉନି, ସେଥିପାଇଁ ଆମେ ପୁଣି ବାହାରକୁ ପଳେଇଥିଲୁ, ପୁଣି ଆସିକିନା ଏଇଠି ହିଁ ବସିଥିଲୁ। ତ ଏବେ ବାଜିଲାଣି 4ଟା, ଅଲରେଡି ବାଜି ସାରିଲାଣି, ଏତେ ଲେଟ୍ ହେଇଗଲାଣି। ଆଉ 2 ଘଣ୍ଟା ହେଲାଣି ଏଇଠି ହିଁ ଅଛୁ, ଏଇଠି ହିଁ ଅଛୁ। ତ ଏଠୁ ଏବେ ବର୍ଷା ହିନ୍ଦୀ ପଡୁଛି, କିନ୍ତୁ ଏଠୁ ବାହାରିକିନା ଯିବାର ଅଛି। ଯିବା ଭାରି ମତେ ଭୋକ ବି ଏମିତିରେ ଲାଗିଲାଣି। ଛାଡ଼ିବାର ନାଁ ନଉନି। ଆମେ ବର୍ଷା ଛାଡ଼ିବା ପୂର୍ବରୁ ହିଁ ଏଠୁ ବାହାରିଲୁ। ଫାଷ୍ଟ ଯାଇକିନା ମତେ କିରା ଖାଇବାର ଅଛି, ଭୋକ ଲାଗିଲାଣି ଯେହେତୁ।
ମତେ ବି ଭୋକ ଲାଗିଲାନି।
ତାକୁ ବି ଭୋକ ଲାଗିଲାଣି, ମତେ ବି ଭୋକ ଲାଗିଲାଣି। ଯାଇକିନା ଆଗ କ'ଣ ଟିକେ ଖାଇବା, ତାପରେ ହେଠୁ କ'ଣ ଯୋଉ କହିଥିଲି ଆପଣମାନଙ୍କୁ, ସେମାନେ 2 ଜଣ ଯାକ ପାଇଁ ଗୀଫ୍ଟ ନେବାର ଅଛି, ତ ସେ ଜିନିଷଟା ନେବୁ, ତାପରେ ସେଇଠୁ ଘରକୁ।
ହେଲା ଦବାନି ରସ।
ଏ ପିଟି ଦଉଛୁ, ଲେଡିଜକୁ ପିଟିବା ମନା।
Hello guys, hello guys, hello guys, hello guys, hello guys, hello guys.
Rashmi ଆଉ ପୂଜା ପାଇଁ 2 ଜଣ ଯାକ ପାଇଁ ଡ୍ରେସ୍ ବି ସିଲେକ୍ଟ ହେଇଗଲା। ଆଉ ଆମେ ଏବେ ଏଠୁ ବାହାରିବୁ ଖାଇବା ପାଇଁ ଯିବା ପାଇଁ। ତ ସେମାନେ 2 ଜଣଙ୍କ ପାଇଁ ତ ହେଇଗଲା, ସେମାନଙ୍କୁ ବି ଦେଖିଦବ ନନା କେମିତି ସେମାନେ ଖୁସି ହଉଛନ୍ତି ନା କ'ଣ, ସେମାନେ ଦେଖିବା। ଏଠୁ ନେଇକିନା ମୁଁ କହିଲି ନା ଆଜି ମତେ ସମୋସା ଖାଇବା ପାଇଁ ଇଚ୍ଛା ହଉଛି, ତ ଏଇଠୁ ନେଇକିନା କୋଉଠୁ ଷ୍ଟାଇଲ ବଜାର ପାଖରେ ପୁରା ବିନା ପିଆଜ ରସୁଣରେ ସବୁଦିନ ବନାଯାଏ, ତ ସେଇଠୁ ଆମେ ନେଇକିନା ଆସିଲୁ ଭାରି। ତାପରେ ଅନୁଗୁଳ ଫେଡ଼ିକି ବାବାରେ, ସେ ପୁରା ବାହାର କଲାଣି ଅଲରେଡି ଖାଇବା ପାଇଁ।
ଆକ୍ଚୁଆଲି ବେଳାରେ ଖାଇନୁ ଆମେ ଆଉ।
ହଁ, ତ ଏଇଠି ଖାଇଦବା, ତାପରେ ଖାଇକିନା ହେଠୁ ଯିବା।
खत्म करें खत्म करें।
ନନା ଏଠେ ସବୁ ବାହାର କରୁଛି ଆଉ।
ଏମିତି ଏଇଭଳିଆ କି ରାସ୍ତା ଉପରେ ବଇନା ଖାଇଛ? ଆମେ କିନ୍ତୁ ଆମର ସେଇଟା ନାହିଁ,
ଆଉ ଗ୍ୟାସ
ଦେଶୀ ଷ୍ଟାଇଲ।
ଆମେ ଦେଶୀ ଟୋକା, ଯୋଉଠେ ପାରିବ ସେଇଠି ଖାଇଦବୁ।
ଉଡେ ଦେ, ଉଡେ ପାରିବୁ। ତ ଖାଇବନି।
ମୁଁ ଖାଇବି ଆଉ କଣ କଣ।
ଦୋସା ଫୋସା ବନେଇନି, ନହେଲେ ନାହିଁ ଏଇଟା ଦୋସା ଖାଇଦେବେ। ଦୋସା ମୋର ଖାଇବା
ତ ବରା ସିଙ୍ଗିଡା ଆଉ କଣ ବ୍ରେଡ ଚପ୍ ଆଣା ହେଇଛି। ହଁ, ଏଠି ଦୋସା ବି ବନା ହଉନି, ନହେଲେ ଦୋସା ଖାଇଦାଇ ତ। ହୋ, ଶାନ୍ତି ଲାଗିଲା ଖାଇକିନା ନା, ମାନେ ପୁରା ଏକଦମ ଗରମ ଥିଲା ଆଉ ମାନେ ଖାଇବା ପାଇଁ ବହୁତ ଟେଷ୍ଟ ଥିଲା ନା, ବହୁତ ଟେଷ୍ଟ ଥିଲା।
ଟେଷ୍ଟ।
ତ ଏଇଭଳିଆ ଟିକେ ପାଗରେ କିଛି ଗରମ ଗରମ ଛଣାଛଣି ଜିନିଷ ମିଳିଗଲେ।
ଆଉ ଗୋଟେ କଥା, ଯେତିକି ଖାଇବା ପାଇଁ ଟେଷ୍ଟ ସେତିକି ତାର ପୁଣି ଏନେ ଗଲେ ରାତିରେ ଖାଦ୍ୟ
କାଲି ରାତିରେ ବି ଅଲରେଡି ମାନେ ଏତେ ଜୋରେ, ମାନେ ମତେ ଯେମିତି ନିଶ୍ୱାସ ନେବା ପାଇଁ କଷ୍ଟ ଲାଗୁଥିଲା, ଏତେ ଜୋରେ ଗ୍ୟାସ୍ ହେଇଥିଲା ନା। ହ୍ୟାଲୋ।
ବହୁତ।
ତ ନନା ପୁଣି ଉଠିକି ଆସିଲା, ମେଡିସିନ ଆଣିକି ଦେଲା ପରେ ଟିକେ ବହୁତ ଟାଇମ ଯାକେ ମାନେ ଛାତି ପେନ୍ ହେଲା।
ତାପରେ ହେଠୁ ମାନେ ରାତି ସାରା ଏମିତି ଏପଟ ସେପଟ ହେଇକିନା ତାପରେ ହେଠୁ ଠିକ ଠାକରେ ଶୋଇପଇଲି। ଆଉ କହୁଛୁ ଏଇପଟିକି ଟିକେ ଆସେ ତ ଦେଖାଯାଉନି।
ଦେଖିବା ଦେଖିବା।
ଦେଖିବା, ୟାର ସବୁଦିନ ଦେଖିବା ଦେଖିବା। ହଉ, ଚା ଢାଳେ, ଚାର ଚୁସ୍କି ନବା ନା ସେଇ କୁନା ଆଉ ମୋ ମନ ନା ନାଇଁ।
ମୁଇଁ ଚା ପିଏନି, ଏମାନେ କଣ ଖାଇବେ?
ମୁଁ ବି ପିଏନି, ମଝିରେ ମଝିରେ ପିଇଦିଏ।
ହଁ, ତୁ ଇଆଡେ ସତୁଆ କିଆ ହେଲୁ। ଘରକୁ ଆସି ସାରିଲୁ ନା, କାରଣ ସେଇଠି ଖାଇଲୁ, ଯା ପିଇଲୁ, ତାପରେ ଡାଇରେକ୍ଟ ଘରକୁ ଆସିଲୁ। ଆଉ ଏଇ ପିଲାକୁ ବି ଏଇ ପିଲାକୁ ବି ନେଇକିନା ଆସିଛୁ ଭାରି କିଡନାପ ୟାକୁ।
ମତେ କିଡନାପ କରୁନା ଆଣି ପକେଇଛି।
ନାଇଁ, ଆକ୍ଚୁଆଲି କଣ କହିଲ, ବର୍ଷା ହେଲା ନା, ବର୍ଷା ଉଠେଇଛି, ତାକୁ ପୁଣି ନେଇଦେଲା ବେଳକୁ ବର୍ଷା
ତାକୁ ପୁଣି ଗୋଟେ ଛାଡିକିନା ଆସ ତ ଥାଉ। ସେ କାଲି ବି ସଣ୍ଡେ ଅଛି, ସେ କାଲି ସଣ୍ଡେ ଅଛି ଯେହେତୁ ତୁ ରହିଯା, ତାପରେ ଯିବୁ। ହଉ, ତାହେଲେ ମୁଁ ଯାଏ, ଫ୍ରେଶ ହେଇଯାଏ। ଆଉ ପୂଜାକୁ ରଶ୍ମି କି ନନା କଣ ତାକୁ ଗୀଫ୍ଟ ଦବ, ଗିଫ୍ଟ।
ଆମେ ଏଇ ଦିଟା ଏନେ ପୂଜା ଆଉ ରଶ୍ମିକି ଦବା, କାରଣ ସେ ରାକ୍ଷୀ ପିନ୍ଧେଇଥିଲେ। ଆଉ ମୁଇଁ ଯୋଉ ହେଡ଼େ 12 ଟଙ୍କା ଜଣକୁ ଆଉ 15 ଟଙ୍କା ଜଣକୁ ଦେଇଥିଲି, ସେଟା ଭାବନି ତାକୁ ଗିଫ୍ଟ ଥିଲା ହେଲା। ଏଇ ଦିଟା ଆଣିଦେଇଛି ତାଙ୍କ ପାଇଁ, ତ ଚାଲ ଦବା। ଏଇଟା ବୋଧେ ବଇକିନି ତାଙ୍କର ତ କିଛି କାମ ଧନ୍ଦା ନାହିଁ, ଖାଲି ଟିଭି ଦେଖୁଛନ୍ତି।
ସିରିଏଲ।
ଚାଲ ତ ସିରିଏଲ ଦେଖୁଛନ୍ତି।
ସିରିଏଲ ପାଗଳ।
ଦେଖ, ଏଇଟା ଟିଭି ଦେଖୁଛନ୍ତି କି ନାହିଁ? ଏଇ।
କି ଯାଉନୁ, ସିରିଏଲ ଟିକେ ଦେଖେ।
ଏଇଟା ନବନି?
ନବୁ ନବୁ ନବୁ।
କିଆ ଏଇନେ ଯାଉନୁ କିଆ?
ନବୁ ନବୁ ନବୁ, ଦେଖୁନୁ, ରାକ୍ଷୀ ସ୍ପେସିଆଲ।
ଏଇଟା ତୋର, ଏଇଟା ତୋର।
କୋଉଟା?
ଏଇଟା ତୋର, ଏଇଟା ତାର।
ଯୋଉଟା ତାକୁ ଦିଆହେଲା।
ଦେଖେ ତୋର।
ହଁ, ନନା ଆମ ପାଇଁ ଆଣିଛନ୍ତି ଡ୍ରେସ୍।
Palazzo set.
ମୋର କୁର୍ତ୍ତି।
ଭଲ ହେଇଛି।
ସେ
Thank you. Two two two.
ମୁଣ୍ଡିଆ ମାନ ନବେ ହଁ।
ମୁଇଁ ଫାଷ୍ଟ।
ତଥାସ୍ତୁ। ତୁ ବି ମୁଣ୍ଡିଆ ମାନୁଲ।
କମେଣ୍ଟରେ କୁହ କଣ କେମିତି ହେଇଛି, ଭଲ ହେଇଛି।
ତଥାସ୍ତୁ।
ଦି ଜଣ ଯାକର ଡ୍ରେସ୍।
ଜଲ୍ଦି ଜଲ୍ଦି ବାହାଘର ହେଇନା ଆଡୁ ଯାଉ ଭାରି।
ଦେଖ ଆମକୁ।
ହଁ, ଆମର ମା ବେଶୀ ଖର୍ଚ୍ଚ ହଉନି କିଲୋ, ଏରା ଆସିତି ସେ। ଦେଖ, ଏଇନେ ଏଇ ଯୋଉ ଡ୍ରେସ ଦିଟା ଆମର ବଞ୍ଚି ଯାଏ ହେତା କି ନାହିଁ?
ଯେ ନା, ଯେ ରହିଯାଅ, ବାହା ସାହା ହେଇସାରିଲେ ଅଧିକା ଖର୍ଚ୍ଚ ହବ।
କିଛି ଆମେ ଦବୁନି ଯେତେବେଳେ।
ଜାଣି ଦେଖିଥ ଦେଖିଥ, ଶୁଣିଥ, ସେ ଦେବେନି ଆଉ।
ତାକୁ ତ ଦେଇଦେଲି, ସେ ତ ଖୁସି ହେଲା। ଆକୁ ଖୁଦୁରୁକୁଣି କାଲି କି ପରଦିନ ନା?
କାଲି।
କାଲି ଖୁଦୁରୁକୁଣି। ଜଣେ କହିଲା ମୁଇଁ ଖୁଦୁରୁକୁଣିରେ ପିନ୍ଧେଇବି ହେଲା।
ଜଣେ ବେଲେ ପୂଜା ହିଁ କହିଥିବ, ମୁଁ ଜାଣିଛି ଆଉ।
ତ ଆଉ ୟାକୁ ଦେଖ, ରାତି ଅଧରେ କିଏ ନେଲ ପଲିସି ନଗେ?
ମୁଁ କେବେ ଦିନରେ ଟାଇମ ପାଏନି ଲଗେଇବା ପାଇଁ, ମୁଁ ସବୁଦିନ ରାତିରେ ଲଗାଏ।
ରାତି ଅଧରେ ନେଲ ପଲିସି ଲଗେଇବ, ରାତି 12ଟା 1 ବେଳକୁ, ପୁଣି ରାତି 12ଟା 1 ବେଳକୁ ହେଠୁ ନହେଲେ ନାଇଁ ନଖ ରିମୁଭ ଛଡଉଥିବ, କେତେବେଳେ ଇଆଡ଼େ ଯାଉଥିବ, ଇଆଡ଼େ ଯାଉଥିବ, ତାର କାମ ସବୁ ରାତିରେ, ଦିନରେ ତ ବୁଲୁଛି ଆଉ।
ବୁଲୁଛି, ହଁ, ବୁଲୁଛି ନା ଭିଡିଓ ବନଉଛି, କିଛି ବୁଝିପାରୁନି ତୁଇ।
ତମେ ଯିବାନି, ବୁଝିବା କଥା ନା ଆଉ।
ଏ ମୋ ନଖ ଏଡେ ବଡ ବଡ ଥିଲା, କାଟି କୁଟାକିନା ଏଡିକି ଏଡିକି ହେଇଯାଇଛି।
ଆଉ ଗୋଟେ କଥା କହୁଛି, ଏବେ ଦିନଟେ ନଖଟେ ଭାଙ୍ଗିଗଲା ଯେ ଯେତେ କାନ୍ଦ।
ମୋର କେତେ ନେଲ ପଲିସ
ନଖ।
ମୋର କେତେ ନେଲ ପଲିସ ଅଛି, ମୋ ନଖ ନାହିଁ ନା, କିନ୍ତୁ ସରୁନି ଏଇ ଯୋଗୁ ନେଲ ପଲିସ।
ହଉ।
ତମ ଆଡେ ସେ କିଏ ଅଛି ବୋଲେ ପଠେଇଦବୁ, ଦି ଚାରିଟା ପଠେଇଦବା ମାଗଣାରେ।
ହଉ ଆଉ।
ଏ 80 ଟଙ୍କା ଲେଖାର ନେଲ ପଲିସ ଟି।
ଏଇ 80 ଟଙ୍କା।
80 ଟଙ୍କା ଲେଖା। ମୁଁ 81 ଟଙ୍କାରେ ବିକିଦେବି।
ମୁଁ ଏଟାରେ ବ୍ରାଣ୍ଡ ଲେଖିଦିଏ ଆଉ ବର୍ଷା ସାହୁ ଲାଇଫଷ୍ଟାଇଲ।
ବ୍ରାଣ୍ଡ ଲାଗିବ ଗୋଟେ।
81।
ଖାଲି ମଜା କରୁଛନ୍ତି, ମତେ ମଜାକ ଉଡଉଛନ୍ତି, ଚିଡଉଛନ୍ତି।
ଆଉଥରେ ଅନେଇଦେଲେ ରାଗ ମୁଡରେ ପୁଣି 80 ନଉଛନ୍ତି।
ହଉ ଛାଡ଼, ସେ ଯାହା ବି ହେଲା, ଆଉ ଏମିତି ତ ଆଜିର ଦିନଟା କଟିଗଲା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ,
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye, good night.
Good night ନାହିଁ, ତମ ପାଇଁ ତ good morning, good morning.
Good night.
Good morning.